ବୌଦ୍ଧ ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ବିଲାସପୁର ପଞ୍ଚାୟତର ନରସିଂହପୁରରେ ଅଛି। ଯାହା ଦୃଶ୍ୟ ଦେଖୁଥିବେ ଆପଣ, ରାଜ୍ୟ ସରକାରଙ୍କର ଯୋଉ ବିଜୁ ପକ୍କା ଘର ଦେଇଛନ୍ତି ହିତାଧିକାରୀଙ୍କୁ, ହିତାଧିକାରୀ ବିଜୁ ପକ୍କା ଘର ମଧ୍ୟ ପାଇଛନ୍ତି, କିନ୍ତୁ ତାଙ୍କର ଶେଷ ବିଲ୍ ପାଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି। କ'ଣ ହେଇଛି ଘଟଣା, ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, କ'ଣ ହେଇଛି?
ଆଜ୍ଞା, ଲାଷ୍ଟ ବିଲ୍ ତ ନାଇଁ ହେବା ବୋଲିକି ତମେ କହୁଛ ବି, ଆର୍ ସବୁ ନିକେ ପଞ୍ଚାୟତକେ ବି ଯାଇଛେଁ, ପଞ୍ଚାୟତରେ ବି ବୋଇଲେ ଆଜି ହେବା କାଲକେ ହେବା, ଯା ଯା ବୋଲିକିରି ବୋଇଲେ ବି। କଣ୍ଟାମାଲ ବି ଗଲି, କଣ୍ଟାମାଲ ବ୍ଲକରେ ବି ହଁ ଆଜି ହେବା କାଲକେ ହେବା, ବନ୍ଦ ହେଇଯାଇଛି ଜିନିଷଟା ବୋଲିକିରି ବି କହୁଥିଲେ ବୋଲିକି। ସେନୁ କଣ୍ଟାମାଲର ଜିଆରଏସ୍ ବାଲାକେ ବି କହିଲି, ଜିଆରଏସ୍ ବାଲା ବି ଆସିକିରି ଫଟୋ ଉଠେଇକିରି ବି ନେଲେ। ସେ ଆଜି ହେବା କାଲକେ ହେବା, ସେ ଜିଆରଏସ୍ ବି କହିକି ଗଲେ।
କେତେ ବର୍ଷ ହେଲାଣି ଆପଣଙ୍କର ଘର?
2.5 ବରଷ ହେଇଗଲାନ ଆଜ୍ଞା। ସବୁ କଥା କେ ଲାଗବାଡ଼ି ତ ଲାଗିରି କରି ମାଲିକ ମାନେ ବି ଦନ୍ତାଲ ସିଂହ ତାଲ ଲାଗିଛନ୍ ତାଲ କାଁ କର୍ମୁ ବୋଲି ଭାବି ନା ପାରବା ତୁମକୁ ହେଇଯାଉଛି।
ଶୁଣେ ଦୁଇରୁ ହେଲାଣି ଇଏ ଘର ପକ୍କା ଘର ପାଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ କିମ୍ବା ସ୍ଥାନୀୟ ବିଧାୟକକୁ ମଧ୍ୟ ଜଣାଇଥିଲେ, ଆଉ ବ୍ଲକ ଅଫିସ ମଧ୍ୟ ଯାଇ ସିଏ ଦରଖାସ୍ତ କରିଥିଲେ। ଏପର୍ଯ୍ୟନ୍ତ ତାଙ୍କୁ ଶେଷ ବିଲ୍ ମିଳିପାରିନାହିଁ। ତାକୁ ନେଇ ସିଏ ବହୁତ ଅସନ୍ତୋଷ ଭାବ ସୃଷ୍ଟି କରୁଛନ୍ତି ଏବଂ ତାଙ୍କର ବାକି ରହିଥିବା ସିମେଣ୍ଟ ଛଡ଼ ଦୋକାନୀ ଆସି ତାଙ୍କ ଘର ପାଖରେ ବସି ପଇସା ମାଗୁଛନ୍ତି ବୋଲି ଆମକୁ ସୂଚନା ଦେଉଥିଲେ। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।